ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ବିଜୁ ବାବୁଙ୍କର ଜୟନ୍ତୀ, ସେଥିପାଇଁ ଆମେ ସବୁ ଗ୍ରୁପ୍ ଆସିଛୁ ଏଠିକି। ଆଉ ଗ୍ରୁପରେ ସବୁ କ'ଣ ମହେଶ୍ୱର ବାବୁ ଆସିବେ ଆଉ ସବୁ ନେତାମାନେ ଆସିବେ। ଆଉ କେମିତି କ'ଣ ହେଉଛି ଦେଖନ୍ତୁ। ଆଉ ପ୍ରଥମରୁ ଶେଷ ଜାଗା ଦେଖନ୍ତୁ କେମିତି ବିଜୁ ବାବୁଙ୍କର ଜୟନ୍ତୀ ପାଳନ କରାହେଉଛି।
ତିନି ଜଣ ବରିଷ୍ଠ ଏବଂ ପୁରୁଣା ବିଜେଡି କର୍ମୀମାନଙ୍କୁ
ଭାଷଣ ଟିକେ ଟିକେ ଜଷ୍ଟ ଦେଇଛି, ଆଉ ବେଶୀ ଲଙ୍ଗ ହେଇଯିବ ବୋଲି ଅଳ୍ପ ଟିକେ ଟିକେ ଦେଇଛି, ବୋର୍ ହେବେ ବୋଲି। ମହେଶ୍ୱର ବାବୁ ଆସିଗଲେ, ଦେଖିନିଅନ୍ତୁ। ଦେଖାଯାଉନି କିଛି।
ବିଏନ୍ଆର୍ ହୋଟେଲ ସାମ୍ନା। ସେତେବେଳେ ପ୍ରଥମ ଜହକା 2009 ମସିହାର କଥା। 12,000 ମହିଳା ଏକତ୍ରିତ ହୋଇଯାଇଥିଲେ ପ୍ରଥମ ବର୍ଷ। ବର୍ତ୍ତମାନ ତ ଆହୁରି ଆମେ ଦ୍ରୁତ ଗତିରେ ଆଗକୁ ଆଗେଇଲେଣି, କିନ୍ତୁ 12,000 ମହିଳାଙ୍କୁ ନେଇକରି ସେଠି ଯେଉଁ ଜାଗା ନେଇଥିବ, ତାପରେ ସେଠି ବାଉଣ୍ଡରୀ ବୁଲିଥିଲା। ତାମାନେ ଆମେ ଏଇଭଳି ଭାବରେ ସେଇ ଦିନଠାରୁ 9 ମସିହାରୁ ଆଜି ପର୍ଯ୍ୟନ୍ତ ପଛକୁ ଫେରିନେ। ଆମେ ଯେଉଁ କାର୍ଯ୍ୟରେ ଯେତେବେଳେ ଯାଇଛେ, ଆମର ବିଧାୟକ ମାନ୍ୟବର ମନ୍ତ୍ରୀ ସେତେବେଳେ ଥିଲେ, ଯାହା ବି ଥିଲେ, କିନ୍ତୁ ତାଙ୍କର ଯେତିକି
1995 ମସିହା ଠାରୁ ଆମେ ଲକ୍ଷ୍ୟ କରି ଆସିଛୁ, ଯେଉଁଦିନ ମହେଶ୍ୱର ମହାନ୍ତି ବିଧାୟକ ଭାବରେ ନିର୍ବାଚିତ ହେଲେ, ସେଇଦିନ ଠାରୁ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏ ଦଳ ପ୍ରତିଷ୍ଠିତ ହେଇ ଚାଲିଛି। କିନ୍ତୁ ଦୁଃଖ ଆମ ବାହାରେ, ତାଙ୍କୁ କେମିତି ପାଖକୁ ଆଣିବା।
ତାର ଉଦାହରଣ ହଉଛି ଏଠି ଯିଏ ଆପଣଙ୍କର ଯିଏ ବିଧାୟକ ଅଛନ୍ତି, ଏଇଠି ବର୍ତ୍ତମାନ ବିଧାୟକ ପୁରୀ ସଦର ନିର୍ବାଚନ ମଣ୍ଡଳୀ, ଏମିତିକି ଗୋଟେ ଗୋଟେ ଗାଁକୁ ବି ସେମାନେ ଯାଇନାହାନ୍ତି କି ଗୋଟେ ଗାଁରେ ଗାଣ୍ଡୁଏ ମାଟି ବି ଆଜି ପର୍ଯ୍ୟନ୍ତ ପକେଇ ହେଲା। ଗଞ୍ଜେଇ ଯୋଉମାନେ ଟାଣୁଛନ୍ତି ତାକୁ ନେଇକି 5,000 ଧର। ଆଜି ଏଠି ସ୍କୁଲରେ ମୁଁ ଗେଷ୍ଟ ହେବି, 10,000 ଟଙ୍କା ନିଅ, ମୋ ଫଟୋଟା କେମିତି ବାହାରିବ। ଆଜି ଅନ୍ନପୂର୍ଣ୍ଣାରେ ଡ୍ରାମା ହଉଛି, ମୁଁ 10,000 ଟଙ୍କା ଦଉଛି, ମତେ କେମିତି ଡାକ। ଏଇ ଯୋଉ ଛାପା ଫଟୋ ଉଠେଇବା ଛାପା, ସେ ରାଜନୀତି ଏଠି ଚଳିବନି। ଏଠି ସକାଳ 6ଟାରୁ ରାତି 2ଟା ପର୍ଯ୍ୟନ୍ତ ଯିଏ ଲୋକଙ୍କ ସୁଖ ଦୁଃଖରେ ଲଢୁଛି ଏବଂ ଠିଆ ହଉଛି, ସିଏ ହିଁ ଲୋକ ତାକୁ ଇଏ କରିବେ। ମୁଁ ସେଇ ମର୍ମରେ କହି ରଖିବାକୁ ଚାହେଁ, ଦଳର ମଙ୍ଗଳ ପାଇଁ, ନେତୃତ୍ୱଙ୍କର ମଙ୍ଗଳ ପାଇଁ ଆପଣ ହଉଛନ୍ତି ବରଗଛ। ରଜାଙ୍କ ପାଖରେ କିଛି ମନ୍ତ୍ରୀ ରୁହନ୍ତି, କାନ କୁହା କଥା କୁହନ୍ତି, ରଜା ନିଷ୍ପତ୍ତି ନିଅନ୍ତି। ମନ୍ତ୍ରୀ ମତେ ଠିକ କଥା କହୁଛି କି ଭୁଲ କଥା କହୁଛି କି କୋଉଠି କଣ ଅସୁବିଧାରେ ମତେ କହୁଛି, ସେ ଦାୟିତ୍ୱ ହଉଛି ରଜାଙ୍କର ଦାୟିତ୍ୱ ହଉଛି ସେ ବୁଝିବେ ସୁଝିବେ ସବୁ କରିବେ। ମୁଁ ଅନୁରୋଧ କରୁଛି ଯେ କାନ କୁହା କଥା କାହା କଥା ଶୁଣନ୍ତୁନି, ଲୋକଙ୍କ ସାଙ୍ଗରେ ରୁହନ୍ତୁ। ଆପଣ ନିଜେ ଯୋଉଟା ଅନୁଭବ କରିବେ ଯେ ନାଇଁ, ମୁଁ କାନରେ ମୋ କାନରେ ଆସି କହିଲେ ଯେ ଅମୁକ ଲୋକଟା ଖରାପ, ଅମୁକ ଲୋକ ଏଇଆ କଲା ସେଇଆ କଲା, ଆପଣ ଡାଇରେକ୍ଟ ତାକୁ ଡାକନ୍ତୁ, ଡାଇରେକ୍ଟ ପଚାରନ୍ତୁ, କାନ ଧରିକି।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ନେତୃବୃନ୍ଦମାନଙ୍କୁ ମୋ ନମସ୍କାର। ମଞ୍ଚ ସାମ୍ନାରେ ସମସ୍ତ ନେତୃବୃନ୍ଦମାନେ, ଗୁରୁଜନମାନେ, ମା ମାଉସୀମାନଙ୍କୁ ମୋର ନମସ୍କାର। ବିଜୁ ଏକ୍ସପ୍ରେସ we, ଯେଉଁଟାକି ଓଡ଼ିଶାର ଉତ୍ତର ଦିଗରୁ ଦକ୍ଷିଣ ଯାଏଁ ଯୋଡ଼ୁଛି, ପଶ୍ଚିମ ଜରିଆରେ 650 କିଲୋମିଟର ସେ ରାସ୍ତା ଓଡ଼ିଶାର ଲାଇଫ ଲାଇନ୍ କହିଲେ ଚଳେ। ତାପରେ ଆଜି ମଧ୍ୟ ପଞ୍ଚାୟତ ରାଜ ଦିବସ, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ବାବଦରେ ସ୍ୱର୍ଗତ ବିଜୁ ବାବୁ ସ୍ୱପ୍ନ, ତାକୁ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ପରେ ଏକ କାର୍ଯ୍ୟ କରି ଦେଖେଇ ଆସୁଛନ୍ତି। ଆଜି ଗାଁକୁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା।
ହରେଇଛେ, ଏଥର ଯେମିତି ସେ ପୁନରାବୃତ୍ତି ନ ହଉ। କାରଣ ଆମର ମୁଁ ଅନୁଭବ କରିଛି, ବହୁ ମା ମାଉସୀ ମାନେ, ଭଉଣୀ ମାନେ ବିରୁଦ୍ଧରେ ମୁଁ ଠିଆ ହେଇଥିଲି ପ୍ରତିବାଦୀ ଦଳରୁ, ମୁଁ ମାତ୍ର 2500 ଭୋଟ ପାଇଥିଲି।
ଏ କିଏ? କିଏ ଏଇଠି? ପିଲାଟା କିଏ ସେ?
ତେଣୁ ସମସ୍ତେ କହିଲେ, ହଁ, ସୁବାସ ତ ଠିଆ ହେଲା, 2500 ଭୋଟ ପାଇଲା, ଇଏ ଠିଆ ହେଇକିରି ଆମର କଣ କରିବ?
ଇଆଡ଼େ ଦେଖ, ଇଆଡ଼େ।
ଆନୁଗତ୍ୟ ରହିଛି।
ମନ ଦେଖେଇବିନି।
ମୁଁ ସମାଜବାଦ, ଧର୍ମ ନିରପେକ୍ଷତା ତଥା ଲୋକତନ୍ତ୍ରର ସିଦ୍ଧାନ୍ତ ଉପରେ ଆଧାରିତ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା ବଜାୟ ରଖିବି। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶ ସମ୍ମୁଖରେ ତା ପ୍ରତି ସତ୍ୟନିଷ୍ଠ ସମ୍ମାନ ପ୍ରଦର୍ଶନ କରିବି। ଏକ ଲୋକତାନ୍ତ୍ରିକ, ଧର୍ମନିରପେକ୍ଷ ଏବଂ ସମାଜବାଦୀ ଯଥେଷ୍ଟ ଆର୍ଥିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ବିଶିଷ୍ଟ ଜନନାୟକ ରାଜନୈତିକ, ସାମ୍ପ୍ରଦାୟିକ ଅଥବା ଅନ୍ୟ ଦଳର ସଦସ୍ୟ ନୁହେଁ, ଯାହାର କି ପୃଥକ ସମ୍ବିଧାନ ଏବଂ କାର୍ଯ୍ୟକ୍ରମ ରହିଛି। ମୁଁ ନିଶା ନିବାରଣରେ ବିଶ୍ୱାସ କରେ। ମୁଁ ଜାତି, ଧର୍ମ, ଲିଙ୍ଗ, ଭାଷା ଓ ଗୋଷ୍ଠୀ ଭିତ୍ତିରେ କରାଯାଉଥିବା ଭେଦଭାବ ଉପରେ ବିଶ୍ୱାସ କରେ ନାହିଁ। ମୁଁ ବିଜୁ ଜନତା ଦଳର ସମ୍ବିଧାନ।
ହେଲା। ଆଉ
ପଦେ କହିକି ରହିଗଲେ କିଛି।
ମହିଳାମାନଙ୍କୁ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ତାଙ୍କ ରେସନ କାର୍ଡ଼ ଡିଲରସିପ୍ କରିବା ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କ୍ୟାଣ୍ଟିନ୍ ଆରମ୍ଭ କରି ବିଭିନ୍ନ ଜେଲକୁ, ହସ୍ପିଟାଲକୁ ଖାଦ୍ୟ ଯୋଗାଣ ଆରମ୍ଭ କରି।
ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତ ସୁଦର୍ଶନ ମଲେଇ ପ୍ରଧାନ। ଦୈତାରୀ ମହାପାତ୍ର।
ଗାମୁଛା ନବା ପାଇଁ କଣ ହଉଛନ୍ତି ଦେଖନ୍ତୁ।
ଚନ୍ଦନପୁର ଗ୍ରାମ ପଞ୍ଚାୟତ ଶ୍ରୀ ସୁଦର୍ଶନ।